ବୁଲା ଗାଈ ବଳଦ ପାଇଁ ହଇରାଣ ହେଉଛନ୍ତି ସାଧାରଣ ଲୋକେ। କେଉଁଝର ଜିଲ୍ଲାର ଭଦ୍ରାସାହି ବଡ଼ବିଲ ମୁଖ୍ୟ ରାସ୍ତାରେ ନିତିଦିନିଆ ଦୁର୍ଘଟଣାର କାରଣ ପାଲଟିଛି ବୁଲା ଗାଈ ବଳଦ, ଯେଉଁ କାରଣରୁ ସାଧାରଣ ଧନଜୀବନ ନଷ୍ଟ ହେଉଛି। ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରତ୍ୟେକ ଦିନ ମାଳ ମାଳ ଗାଈ ବଳଦ ବସି ରହୁଛନ୍ତି ଏବଂ ଦୁଇ ଚକିଆ, ଚାରି ଚକିଆ ଯାନଠାରୁ ଆରମ୍ଭ କରି ଟ୍ରକ୍, ଟ୍ରଲର ମଧ୍ୟ ପ୍ରତ୍ୟେକ ଦିନ ଗାଈ ବଳଦଙ୍କଠାରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତର ଶିକାର ହେଉଛନ୍ତି। ବୁଲା ଗାଈ ବଳଦ ପ୍ରତି ସ୍ଥାନୀୟ ପ୍ରଶାସନ ମଧ୍ୟ କୌଣସି ପ୍ରକାର ନିଷ୍କର୍ଷ ବାହାର କରୁନାହିଁ। ବୁଲା ଗାଈ ବଳଦ କେଉଁଭଳି ଭାବେ ରାସ୍ତାକୁ ଆସିବେ ନାହିଁ, ସେଥିଲାଗି କିଛି ଯୁବକ କେନ୍ଦୁଝର ଜିଲ୍ଲାପାଳଙ୍କୁ ଅନେକ ଥର ଚିଠି ମାଧ୍ୟମରେ ଗୋଶାଳାର ନିର୍ମାଣ ପାଇଁ ଅଭିଯୋଗ କରିଥିଲେ। ହେଲେ ତାହା ଆଜି ପର୍ଯ୍ୟନ୍ତ ସଫଳ ହୋଇପାରିନଥିବା ଅଭିଯୋଗ ମଧ୍ୟ ହୋଇଛି।
ନିହାତି ଏକ ଉଚିତ କଥା କହିଲେ। ଏହା ପାଇଁ ମୁଁ ପ୍ରଥମ ତ ଏ ବୁଲା ଗାଈ ବଳଦମାନଙ୍କର ମାଲିକମାନଙ୍କୁ ଦାୟୀ କରିବି, ଯେଉଁମାନେ କି ଉଚିତ ପଦକ୍ଷେପ ନେଇପାରୁନାହାନ୍ତି। ବୁଲା ଗାଈ ବଳଦଙ୍କୁ ତାଙ୍କର ଖାଲି ମାଲିକାନୀ ନାଁଟା ରହିଛି, କିନ୍ତୁ କେହି ଜାଣିପାରୁନାହାନ୍ତି। ସିଏ ଏ ରାସ୍ତା କଡ଼ରେ ଏଣେ ତେଣେ ବୁଲି ମାନେ ପଡ଼ି ରହୁଛନ୍ତି। ତେଣୁକରି ଏହାକୁ ଉଚିତ ବ୍ୟବସ୍ଥା କରିକି ତାଙ୍କ ଘରେ ଗୁହାଳ ହେଉ କିମ୍ବା ଯେଉଁଥିରେ ଥଇଥାନ କରିବା କଥା। ଏଇ ବୁଲା ଗାଈ ବଳଦ ରାସ୍ତା କଡ଼ରେ ଶୋଇବା ଫଳରେ ବହୁତ ଲୋକଙ୍କର ଧନ ଜୀବନ, ନିତିଦିନିଆ ଘଟଣା ଏହା ଏକ ଯେ କି ଧନ ଜୀବନ ନଷ୍ଟ ହେଉଛି, ମୂଲ୍ୟବାନ ଜୀବନ ଏଥିପାଇଁ ଚାଲିଯାଉଛି। ଆଉ ବାଇକ୍ ଆରୋହୀମାନେ ତଥା ଚାରିଚକିଆ ଯାନଠୁ ଆରମ୍ଭ କରି ପରିବହନ ଯେଉଁ ଦିନରାତି ଚାଲିଛି, ତା ଫଳରେ ଏଇ ବୁଲା ଗାଈ ବଳଦଙ୍କ ପାଇଁ ପ୍ରାୟ ଧନ ଜୀବନ ପ୍ରାୟ ପ୍ରାୟ ନଷ୍ଟ ହେଉଛି। ତେଣୁକରି ମୁଁ ଏଥିପାଇଁ ଆମେ ଯେଉଁ ମଝିରେ ଜିଲ୍ଲାପାଳଙ୍କୁ ମଧ୍ୟ କିଛି ବିଗତ ବର୍ଷେ 2 ବର୍ଷ ପୂର୍ବରୁ ଲେଖିକି ଦେଇଥିଲୁ, ଆଉ ଯୋଡ଼ା ଭିଏସ୍କୁ ବି ଲେଖି ଦେଇଥିଲୁ। CDPO ତାର ତଦନ୍ତ କରୁଛି ବୋଲି କହୁଥିଲେ, ଆସି ବି ଥିଲେ। ତେଣୁକରି ମୁଁ ଏଥି ନିମିତ୍ତ ରାଜ୍ୟ ସରକାର ତଥା କେନ୍ଦ୍ର ସରକାରକୁ ଏହାର ଥଇଥାନ, ଉଚିତ ଥଇଥାନ ପାଇଁ ନିଶ୍ଚୟ ଏହାକୁ ଏକ ପଦକ୍ଷେପ ନେଇକି ତାର ବୁଲା ଗାଈ ବଳଦ ପାଇଁ କେମିତି ଗୋଟେ ବାଟ ଖୋଜିଲେ ଏ ଏରିଆ ପାଇଁ ସୁବିଧା ହୁଅନ୍ତା।
ବୁଲା ଗାଈ ପ୍ରଥମ ତ ଏମାନଙ୍କର ମାଲିକ ଯିଏ, ଯାହା ଯାହା ଗାଈ, ଏମାନଙ୍କୁ ଟୋଟାଲ ଦାୟିତ୍ୱ ନେଉନାହାନ୍ତି, ଯାହାଫଳରେ କି ଏମାନେ ଆସିକି ରାସ୍ତାରେ ବସୁଛନ୍ତି। ରାସ୍ତାରେ ବସିଲା ମାନେ ଅନେକ ଧନ ଜୀବନ ନଷ୍ଟ, ସବୁବେଳେ ଦୁର୍ଘଟଣା। ଲୋକ ଯେତେବେଳେ ବାଇକ୍ରେ ଯାଉଛି, ସେଦିନ ଗୋଟେ ଫ୍ୟାମିଲି ନେଇକି ଯାଉଥିଲା ଜଣେ ବାଇକ୍ରେ, ଫ୍ୟାମିଲି ସହିତ ପଡ଼ିଗଲା। ତ ତେଣୁକରି ୟାଙ୍କୁ ଆମେ କଲେକ୍ଟରକୁ ବି ଲେଖିକି ଦେଇଥିଲୁ। ତ ଆମେ ଚାହୁଁଛୁ ଏଠି କେମିତି ଗୋଟିଏ ଗୋଶାଲାଟା ହେଇଗଲେ ୟାଙ୍କୁ ନେଇକି ଥଇଥାନ ସେଇଠି କରନ୍ତେ ଆମେ, ଯାହାଫଳରେ କି ଅନେକ ଧନ ଜୀବନ ବଞ୍ଚିଯାଆନ୍ତା।
ତେବେ ପ୍ରଶାସନ ଏହା ଉପରେ କେବେ ଉଚିତ ପଦକ୍ଷେପ ନେଉଛି, ତାହାକୁ ଅପେକ୍ଷା। କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।